ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Wish you happy Diwali. ମୁଁ ଖୁସି ଆପଣମାନଙ୍କ ପାଖକୁ ନେଇକି ଚାଲି ଆସିଛି ଆଉ ଗୋଟେ ନୂଆ ଭ୍ଲଗ୍। ଆପଣମାନେ ତ ଜାଣିଥିବେ, ଆପଣମାନେ ତ ସହରରେ ରହୁଛନ୍ତି, ତ ସହରରେ ଆପଣଙ୍କୁ ଫଟକା ଫୋଡ଼ିବା ତ ଏସବୁ ଆଲାଉ ନଥିବ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗାଁ ଭୁଇଁରେ ଆମେ କେମିତି ଭାବରେ ସେଲିବ୍ରେସନ୍ କରୁଛୁ ଏଇ ଦିୱାଲିକି, ଆଉ ଦିୱାଲି ଆମେ କେମିତି କ'ଣ ପ୍ରସ୍ତୁତି କରୁଛୁ। ଆଜିର ତ ଟପିକ୍ ଅଛି ଆମର ଦିୱାଲିର ପ୍ରସ୍ତୁତି। ତ ଆପଣମାନେ ନିହାତି ଭାବରେ ଦେଖିବେ ଦିୱାଲିର ପ୍ରସ୍ତୁତି ଆମେ କେମିତି କରୁଛୁ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ନୂଆ କରିକି ଚ୍ୟାନେଲକୁ ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ଦେଖିବା ଦିୱାଲିର ସେଲିବ୍ରେସନ୍ ଆମର କେମିତି କ'ଣ ଷ୍ଟାର୍ଟ ହେଇଗଲାଣି, ଆମେ କେମିତି କ'ଣ କରୁଛନ୍ତି। ତ ଆଜି ହେଲା ଦିୱାଲି। ଦିୱାଲି ପାଇଁ ଯେହେତୁ କାଲି କିଛି ପ୍ରିପାରେସନ୍ ହେଇପାରିନଥିଲା, କାରଣ କିଛି ପ୍ରୋବ୍ଲେମ୍ ଥିଲା, ସେଥିଲାଗି ପ୍ରିପାରେସନ୍ ଆମର ହେଇପାରିନଥିଲା। ତ ଆଜି ସକାଳୁ ସକାଳୁ ଉଠିକି, ସକାଳୁ ସକାଳୁ ଆପଣ ଦେଖିପାରୁଥିବେ କେତେ ଜୋର ଖରା, ଆଉ ସମସ୍ତଙ୍କର ସଜା ହେଇସାରିଛି କିନ୍ତୁ ଆମର ହେଇନି। ତ ଦିନ ଆଜି ପୁରା ଫ୍ରି ଥିଲି, ସେଥିଲାଗି ଭାବିଲି କାଲି ରାତିରେ ନ ସଜେଇକି ଦିନରେ ସଜେଇବା ପାଇଁ। ତ ସଜାସଜି ପାଖାପାଖି ହାଫ୍ ହାଫ୍ ହେଇଛି ଏଯାଏ। ତ ଚାଲନ୍ତୁ ଦେଖିବା ପୁରାଟା ସଜେଇ ସାରିଲା ପରେ ଆମ ଘରଟା କେମିତି ଲାଗୁଛି। ଦିନରେ ତ କିଛି ଜଣା ପଡ଼ିବନି, ଯାହା ଭ୍ୟୁ ଆସିବ ଆମର ସନ୍ଧ୍ୟାବେଳେ। ତ ଚାଲନ୍ତୁ ଦେଖିବା। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଏଥର ଯେମିତି ଭାବରେ କିଛି ପ୍ରୋବ୍ଲେମ୍ ଆସିଛି, ଯାହାଫଳରେ କ'ଣ ଅମାବାସ୍ୟା ରହୁଛି, ଅମାବାସ୍ୟା ରହୁନି, ଏମିତି କଥା ଉଠିଛି। ତ ସେଥିଲାଗି କିଛି ଜଣ ଆଜି ପାଳନ କରୁଛନ୍ତି ଆଉ କିଛି ଜଣ କାଲି ବି ମଧ୍ୟ ପାଳନ କରିବେ। ତ ଆମର ଯେହେତୁ ଆଜି, ତ ସେଥିଲାଗି ଆମେ ଆଜି ସେଲିବ୍ରେଟ୍ କରିବୁ ଦୀପାବଳି। ତ ଆପଣମାନେ ପାଗ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଅଛି ଆଜି ଅମାବାସ୍ୟା ପାଗ, ବହୁତ ସୁନ୍ଦର ଅଛି। ପୁରା ଖରା ଏକାଠି ପୁରା ବାପରେ ବାପ, ଦେହ ଏକାଠି ଜଳି ଯାଉଛି ସକାଳୁ ସକାଳୁ। ତ ବେଶୀ ଡେରି ନକରି ଚାଲନ୍ତୁ ମୁଁ କାମଟା ଷ୍ଟାର୍ଟ କରିନେବା। ଲିଚୁ ଲାଇଟ୍ ଲଗେଇ ସାରିବା ପରେ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି ମୋ କାମ ପାଇଁ। ତ ବାବାଙ୍କୁ ମୁଁ କହିଥିଲି କି ମୋ ପାଇଁ ଆଣିବା ପାଇଁ ଦୀପ, ଏମିତି ଗୋଟେ ୱାଟର ବାଲା ଦୀପ ଆସୁନି ନା, ତ ସେଇଟା ମାର୍କେଟରୁ ମୁଁ କହିଥିଲି ଆଣିବା ପାଇଁ। ତ ବାବା ଆଉ ଭାଇ ଯାଇକି ନେଇ ଆସିଥିଲେ ଗୋଟେ ପ୍ୟାକେଟ୍। ମୁଁ ଏବେ ଗୋଟେ ଗୋଟେ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଗୋଟେ ପିସ୍ ହିଁ ଖୋଲି ଦେଖୁଛି। ଏଇ ଯେଉଁ ଦୀପଟାର ହାଫ୍ ପର୍ଯ୍ୟନ୍ତ ପାଣି ଆସିବ, ତାପରେ ଦୀପଟା ଜଳେ। ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଏଠି କ'ଣ ହାତ ଥୋଇଲା ବେଳକୁ ଟିକେ ଟିକେ ଜଳୁଛି। ତ ମୋର ତ ନଖ ବଡ଼ ବଡ଼, ମୁଁ ତ ହାତ ମାରିପାରୁନି। ଆଉ ଆପଣମାନେ ଏବେ ଦେଖନ୍ତୁ, ଆପଣ ଟିକେ ଟିକେ ନୋଟିସ୍ କଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଦେଖନ୍ତୁ, ଗୋଟେ ୟେଲୋ ବାଲା କ'ଣ ଗୋଟେ ଜଳୁଛି, ତାପରେ ଏଇ ବନ୍ଦ ହେଇଯାଉଛି। ତାପରେ ପାଣି ଆଡ଼୍ ହେଇ ଜଳିବ। ମୁଁ ଯେବେ ଜଳିଲା ବେଳେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଯେହେତୁ ଦିୱାଲି, ଦିୱାଲିରେ ତ ବାଣ ଫୁଟେଇଲେ ତ ଦିୱାଲି ପୁରା ଅଧା ଅଧୁରା। ତ ଭାଇ ଆଣିଥିଲା ଗୋଟେ ଆକାଶ ଛତା, ଝରଝରି ଆଉ ତାଳ ଫଟକା, ଧପଧପି, ଏମିତି ସବୁ ବହୁତ ପ୍ରକାର ବିଭିନ୍ନ ପ୍ରକାର ବାଣ ଆଣିଛି। ସହିତ ବାବା ମଧ୍ୟ ମାର୍କେଟରୁ ମହମବତୀ ନେଇ ଆସିଥିଲେ, ଗୋଟେ ଛୋଟ ମହମବତୀ। ଆଉ ମାମା ଏଇଟା ଗାଁରୁ କିଣିଥିଲେ, ଯେଉଁଟାକି ବହୁତ ମୋଟା ମୋଟା ଥିଲା ଆଉ ବଡ଼ ବଡ଼ ବି ମହମବତୀ ଗୁଡ଼ା ଥିଲା। ଦିୱାଲିରେ ତ ପିଣ୍ଡ ଦାନ ପାଆନ୍ତି ପୂର୍ବପୁରୁଷ ଆଉ ପିତୃପୁରୁଷ ମାନେ ପିଣ୍ଡ ଦାନ ପାଆନ୍ତି। ତ ପିଣ୍ଡ ପାଇଁ ଆମର ମଣ୍ଡା ହେଇଥିଲା। ତ ଚାଲନ୍ତୁ ଦେଖିବା ମାମା ମଣ୍ଡା ବନେଇଛି। ଆମର ଏଠି ମା ଆଉ ମାମା ମିଶିକି ମଣ୍ଡା ଆମର ପ୍ରସ୍ତୁତ କରିଛନ୍ତି। ବାସ୍, ଇଏ ଖାଲି ଷ୍ଟିମ୍ ଦିଆହବ, ତ ବାସ୍ ଆମର ମଣ୍ଡା ରେଡ଼ି। ତ ଆପଣମାନେ ଦେଖନ୍ତୁ ମଣ୍ଡା ଗୁଡ଼ାକର ସେପ୍ ମା ଆଉ ମାମା ମିଶିକି ଦେଇଛନ୍ତି, କେତେ ସୁନ୍ଦର ହେଇଛି। ଆମ ବାବନ କହିଲା ଭଳିଆ ପୁରା ଗାଡ଼ି ଗୁଲୁଗୁଲିଆ ହେଇଛି। ତ ଇଏ ଥିଲେ ଜଣେ ବାପା, ଯାହାଙ୍କ ନାଁ କି ଜଗନ୍ନାଥ ବାପା ମଧ୍ୟ ଡାକୁ। ତ ସିଏ ଆଣିକି କିଛି ବାଣ ଆମକୁ ଦେଇ ଦେଇଥିଲେ। ତ ଇଏ ଥିଲା ଆମର ଭୁଇଁଚୁକିରି, ଯାହାକୁ କି ଛୁଆମାନେ କହନ୍ତି ତେଲୁଗୁଣି ବାଣ। ଆଉ ବାପା ଆଣିଥିଲେ ଏଇଟା ଆମର ରସୁଣ ବାଣ। ଦିୱାଲି ପାଇଁ ଆମର ତ ଘର ଆଗରେ ଏମିତି ସଜା ହେଇଯାଇଥିଲା ଲିଚୁ ଲାଇଟ୍, ଆଉ ଫ୍ରଣ୍ଟରେ ରୋଶନଙ୍କ ଘର ଆଗରେ ମଧ୍ୟ ଲିଚୁ ଲାଇଟ୍ ସଜା ହେଇଯାଇଥିଲା। ଦିୱାଲିରେ ସମସ୍ତଙ୍କ ଘରେ ଲିଚୁ ଲାଇଟ୍ ସଜା ହେଇଥିଲା, ବହୁତ ସୁନ୍ଦର ଦେଖା ହେଉଥିଲା ବି। ଦିୱାଲି ପାଇଁ ମୋର ଆଉଟଫିଟ୍ ଆଜି ଏଇଟା ଥିଲା, ଯେଉଁଟାକି ମାମା ପସନ୍ଦ କରିଥିଲା। ମୋର ବହୁତ ଫେଭରେଟ୍ ଏଇଟା, ବହୁତ ସୁନ୍ଦର ବି ମଧ୍ୟ ଲାଗୁଥିଲା ମୋତେ। ଭ୍ଲଗ୍ ତ ମୁଁ ବନାଉଛି, ମୋର ମନେ ପଡ଼ିଗଲା ଛାତ ଉପରେ ଦୀପ ଶୁଖେଇଥିଲି ବୋଲି। ଯେହେତୁ ମୁଁ ପୁରାପୁରି ଦୀପକୁ ଟୋଟାଲ୍ ଧୋଇ ଧାଇକି ପୁରା ସୁନ୍ଦର କରିକି ତାକୁ ଶୁଖେଇଥିଲି। ଦେଖିବା ଚାଲନ୍ତୁ।
ଦୀପର ବ୍ୟବସ୍ଥା କିପରି ଅଛି। ଇଏ ରହିଲା ମୋ ଦୀପ, ବହୁତ ସୁନ୍ଦର ଲାଗୁଛି। ମୋତେ ଆପଣମାନେ ଗୋଟେ କଥା କୁହନ୍ତୁ, କ'ଣ ଆପଣମାନେ କେବେ ସାଁବାଳିଆ ଗଛକୁ ଛାଡ଼ିକି, ସରି ସରି, ସୁଜୁନା ଗଛକୁ ଛାଡ଼ିକି ସାଁବାଳିଆକୁ କେବେ ଆଉ କେଉଁ ଗଛରେ ଦେଖିଛନ୍ତି? ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ପିଜୁଳି ଗଛରେ। ମାନେ ଏମାନେ ପିଜୁଳି ଗଛର ପତ୍ରକୁ ବି ପୁରା ଖାଇଯାଇଛନ୍ତି। ଆଉ ପିଜୁଳି ଗଛରେ ପତ୍ର ବେଶୀ ବିଲକୁଲ ବି ନାହିଁ। ଲେଟ୍ ଇଟ୍। ଆମ ଲୁସି ଧରି ଛିଡ଼ା ହେଇଯାଇଛି ତାର ଦୀପମାନ। ତ ଦୀପମାନଙ୍କୁ ଚାଲନ୍ତୁ ସଜେଇବା। ତ ଆକ୍ଚୁଆଲି ମୋର ସେ ଖାଲି ଠୁମୁକ ଠୁମୁକି ଚାଲିଯିବ, ଟିକେ କ୍ୟାମେରା ଆଗକୁ ଆସିବ, ତାର ଟିକେ ସେଟା ଟିକେ ଖୁସି। ଆଉ ତ ବର୍ତ୍ତମାନ ଦୀପ ଆମେ ନେଇ ଆସିଛୁ ଛାତ ଉପରୁ, ଏବେ ପାଇ ତାକୁ ସଜାଡ଼ିବା। ମାନେ କେବେ ଦେଖିନଥିବେ ଆକାଶ ମାର୍ଗରେ କୁକୁଡ଼ା, ସେ କୁକୁଡ଼ା ଖଣ୍ଡିକ ଏବେ ଡେଇଁବ ଡେଇଁବ ହଉଛି।
ଡେଇବ। ଏଇ ଏଇ ଏଇ, ତିନିଟା ଚାଲୁଥିଲେ।
ଇଏ ହେଲା ଆଉ ଗୋଟେ କୁକୁଡ଼ା।
ତିନିଟା ଚାଲୁଥିବେ ତ ଦେଖିବ।
ବସନ ଯୋଉ ମୁହଁ କରି ବସିଲୋ, କହିଲେ ମୁଁ ବିଡ଼ି କେମିତି ଘର ଉଡ଼େଇଦେବି।
ଗଞ୍ଜା ହେଇଯାଉଥିଲା।
ବଢିଆ ହସୁଛି ଏବେ।
ସୁଜିରେ କରିଦବ।
ଏ ତ ନେ ନା, ନେ ନା, ନେ ନା, ନେ ନା, ରଙ୍ଗ ଦେଖେଇବ ସେ ସୁଜି।
ଭୋଗ ହବନି।
ଦିଦି କଣ କରିବ?
ସେଟା କଣ ରାଖିଦେଇ?
ନେ ନେ। ଇଲୋ ବୋଉଲୋ, ତ କଣ ହସିବ ତ? ଇଲୋ ବହୁତ ଧନ, ତ ଗାଲ ଲଗେଇ ଦେଇ ଛେପ ନଗେଇଲା।
ହସି ଦେ, ହସି
ଟିକେ ହସି ଦେ, ହସି ଦେ, ହସି ଦେ।
ବୁଲିବାକୁ ଯିବୁ, ହସି ଦେ ଟିକେ।
ଟିକେ ରଜ ହସ ହସି।
ରଜ ହସ ହସି ଦେ, ବୁଲିବାକୁ ଯିବୁ।
ଇଲୋ ବୋଲ, ରଜ ହସ କେମିତି? ଦାନ୍ତକୁ ଦେଖା
ହଗିଦେ ଟିକେ ପଳେଇବୁ।
ନା।
ହଗିଦେ।
ନା।
ହଗିଦେ।
ମାରିମି।
ହଗିଦେ, ହଗିଦେ, ବୁଲିବାକୁ ଯିବୁ, ହଗିଦେ, ବୁଲିବାକୁ ଯିବୁ। ହଗିଦେ, ହଗିଦେ, ହଗିଦେ।
ତା ମୁହଁଟାକୁ ଟିକେ ଦେଖେ। ନା ନା ନା, ମୁହଁଟା ତା ମୁହଁଟା କରୁନି, ତା ଦେହ ଭଲ ନାହିଁ।
ହଉନି, କରୁନି। ଦିଦି କଣ, ଦିଦି କଣ?
ରୋଗା ସେଇଭଳିଆ ହଗିଦେବି।
ଟିସୁ ତ ଟାଣି, ତ ଟାଣି, ଏଠି ଏଠି। କୁଚୁ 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 କୁଚୁ।
ଆଗୁ ଆଗୁତୁରା ପକେଇଲେ ଅଜା ଆଈ ଆସିବେନି।
ଚିକ୍ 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 ଚିକ୍, କୁଟୁ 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 କୁଟୁ। ଏଠି ଏଠି ଲୁସି ଲୁସି, ଚି ଚି, ଏମିତି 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 ଛି। ଯେମିତିକି ଆପଣମାନଙ୍କୁ କହୁଥିଲି, ଯେଉଁ ଦୀପ ନେଇକି ଆସିଥିଲି, ତ ମୁଁ ଏବେ ଆସିଯାଇଛି ତାକୁ ରେଡ଼ି କରିବା ପାଇଁ, କାରଣ ଯେହେତୁ ପାଖେଇ ଆସିଲାଣି, ଦିନ ବି ଛୋଟ ହେଇଗଲାଣି, ତ ସନ୍ଧ୍ୟା ହେଇ ଆସିଲାଣି। ସେଥିଲାଗି ତା ପୂର୍ବରୁ ତ ଆମକୁ କିଛି ଯୋଗାଡ଼ କରି ରଖିବାକୁ ପଡ଼ିବ, କାରଣ ସନ୍ଧ୍ୟା ହେବା ପୂର୍ବରୁ ଆମକୁ ଆକୁ ସବୁ ଜଳେଇବାକୁ ପଡ଼ିବ। ସେଥିଲାଗି ବେଶୀ ଡେରି ନ କରିକି ଚାଲନ୍ତୁ ଆମେ ସଜେଇବା ଆମ ଦୀପ।
ଛୁଆ ଗୁଡ଼ା ଆଇଲାଣି ବା।
ତ ଆମର ଏଠି ବହୁତ ଗୁଡ଼ିଏ ଦୀପ ଆମେ ତେଲ ତା ଦେହରେ ଆଡ଼୍ କରି ସାରିଲେଣି। ଏଗେନ୍ ଆପଣମାନଙ୍କୁ ମୁଁ କହି ରଖୁଛି, ୱିଶ୍ you happy Diwali. ଦେଖି ଚାହିଁକି ବାଣ ଫୁଟେଇବେ, ନହେଲେ ସାବଧାନ ସହିତ ବାଣ ଫୁଟେଇବେ, କାରଣ ଯେହେତୁ ନିଆଁ ସହିତ ଖେଳିବା ଭଲ ନୁହେଁ। ସେଥିଲାଗି ସାବଧାନରେ ଆପଣମାନେ ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ, ହେଲେ ବହୁତ ସତର୍କତା ଅବଲମ୍ବନ କରିବେ।
ଦେଖନ୍ତୁ, ଆମର ଏବେ ଆୟୋଜନ ହେଇସାରିଲାଣି। ବାବା ବି ଏଇନା ବନେଇବେ, ପିଣ୍ଡ କରିବେ ତ ଥନେ।
ଆମର ଭୋଗ ପାଇଁ ଏଠି ଅଦା, ଆଖୁ, କଦଳୀ, ଛେନା, ଗୁଡ଼, ଆଉ ବାବା କ'ଣ?
ନଡ଼ିଆ।
ନଡ଼ିଆ, ଏସବୁ ପଡ଼ିକି ଗୋଟେ ବହୁତ ସୁନ୍ଦର ଭୋଗ ହବ। ତ ବାବା ଏଠି ଷ୍ଟାର୍ଟ କରିଦେଲେଣି ତାର ପ୍ରୋସେସ୍।
ମଣ୍ଡା ଭୋଗ।
ଆଉ ମଣ୍ଡା ମଧ୍ୟ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ମା ଆଉ ମାମା ବନେଇଥିଲେ, ତାକୁ ମଧ୍ୟ ଭୋଗ ଦିଆହବ। ତ ଗୋଟେ ଗୋଟେ ପାର୍ଟ କରି ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି ଗାଁ ଗହଳିରେ ଆମେ କେମିତି ଭାବରେ ଦୀପାବଳି ସେଲିବ୍ରେସନ୍ କରୁଛୁ। ଯେଉଁମାନେ ସହରରେ ରହୁଥିବେ ସେମାନେ ତାଙ୍କ ପାଇଁ ଆଲାଉ ନଥିବ ବାଣ ଫୁଟେଇବା, ସେଲିବ୍ରେସନ୍ ତ ଯାହା ବି ସେମାନେ କରିବେ ଘରେ କରିବେ। ତ ସେଥିଲାଗି ଆପଣମାନେ ବି ଦେଖନ୍ତୁ ଗାଁ ଗାଉଁଲି ଆମେ କେମିତି ଭାବରେ ଏନ୍ଜୟ କରୁଛୁ ଆଉ ସେଲିବ୍ରେସନ୍ଟା ଆମର କିଭଳି ଭାବରେ ହେଉଛି। ହୋପ୍ ଆପଣମାନଙ୍କୁ ବହୁତ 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 ଭଲ ପାଇବା, ଆପଣମାନେ ଢେର ସାରା ଭଲ ପାଇବା ଆମମାନଙ୍କୁ ଦେବେ।
ପିଣ୍ଡ ଦିଆହବ।